ଯଦି ସେ ଆମ ପ୍ଲାନ୍ ବିଷୟରେ ସେମାନଙ୍କୁ ସେଠି କିଛି ବି କହିଦିଏ, ତାହେଲେ ସେମାନଙ୍କୁ ଟ୍ୟାକଲ୍ କରିବା ପାଇଁ ଆମକୁ ଆଉ କିଛି ଗୋଟେ ବାଟ ବି ବାହାର କରିବାକୁ ପଡ଼ିବ। କିନ୍ତୁ କାହିଁକି କେଜାଣି ମୋ ମନ କହୁଛି ଜୟ ସେଠି ସେମିତି କିଛି ବି କରିବନି, କାହିଁକିନା ପ୍ରକୃତରେ ସେ ସମ୍ଭବକୁ ବହୁତ ଭଲ ପାଏ।
ଖାଲି କ'ଣ ଜୟ? ଆପଣ ବି ତ ସେଇ କଥାଟା ଚାହୁଁଛନ୍ତି ନା?
ଜୟ ତ କେବେ ବି କାହାକୁ ନ କହିକି କୁଆଡ଼େ ବି ଯିବନି। ଆଉ ସ୍ପେଶାଲି ଗୋଟେ ଏତେ ଇମ୍ପୋର୍ଟାଣ୍ଟ ଡିଲ୍ ଚାଲିଛି, ଜୟ ତ ଯାହା ବି ହେଇଗଲେ ମୋ ସାଙ୍ଗରେ ରହିବ।
ଏବେ ଆମେ ଅସାମାଜିକ କାମରେ କ'ଣ ପାଇଁ ଛନ୍ଦି ହେଉଛେ? ଏହାଦ୍ୱାରା ଆମ ଜୀବନ ପ୍ରତି ଥିବା ବିପଦ ବେଳକୁ ବେଳ ବଢ଼ି ଚାଲିଛି। ଏଇ କାମ କରିବା ସମୟରେ ଆମେ ଯଦି ଧରା ପଡ଼ିବା, ତାହେଲେ ସିଧା ଜେଲକୁ ଯିବା। ଆପଣ ବାସ୍ ଏତିକି କୁହନ୍ତୁ ଯେ ଆମେ ଏତେ ବଡ଼ ରିସ୍କ କ'ଣ ପାଇଁ ନେଉଛେ?
ତା ମାନେ କ'ଣ ଜୟ ଏ କାମରୁ ଦୂରେଇ ଗଲା? ନା, ମୁଁ ତାକୁ ଯେତିକି ଜାଣିଛି ସିଏ ଏମିତି କାମ କେବେ ବି କରିବନି। ଯଦି ସେ ବ୍ୟାକଆଉଟ୍ କରିବାକୁ ଚାହିଁଥାନ୍ତା, ତାହେଲେ ସେ କଥାଟା ମୋତେ ନିଶ୍ଚୟ ଜଣେଇଥାନ୍ତା। ତେବେ କାହାକୁ କିଛି ନ କହି ସେ କୁଆଡ଼େ ଯାଇଛି? ମୁଁ ତାକୁ ଥରେ କଲ୍ କରିକି ଦେଖେ। ଜୟର ଫୋନ୍ଟା ତ ରିଙ୍ଗ ହେଉଛି, ହେଲେ ସେ ଉଠଉନି। ସେ ତ ଏମିତି ବିଲକୁଲ ବି କରିବା ପିଲା ନୁହଁ। ଜାଣିଛି କି ଆଜି ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଡିଲ୍ ହେବାକୁ ଯାଉଛି। ବଡ଼ ଆଶ୍ଚର୍ଯ୍ୟର କଥା, କଲ୍ ବ୍ୟାକ୍ ତ କରିବା କଥା ନା, କଲ୍ ବ୍ୟାକ୍ ବି କରୁନି। ବୁଝିପାରୁନି କି ସେ ଏବେ କରୁଛି କ'ଣ ଆଉ ଚାହୁଁଛି କ'ଣ।
ଦେଖନ୍ତୁ ମ୍ୟାଡ଼ାମ୍, ସବୁ ଭାଇ ପୁଣି କଲ୍ କଲେଣି, ରିସିଭ୍ କରିବି ନା କରିବିନି?
ଉଠା ଉଠା, ଫୋନ୍ ଉଠା। ଏତେ ଟାଇମ୍ ଧରିକି ତମେ ଯଦି ଫୋନ୍ ନ ଉଠେଇବ ତାଙ୍କର, ତାହେଲେ ସେ ତମ ଉପରେ ସନ୍ଦେହ କରିପାରନ୍ତି।
ମ୍ୟାଡ଼ାମ୍, ମୁଁ ଗୋଟେ କଥା ଆପଣଙ୍କୁ ସ୍ପଷ୍ଟ ଭାବରେ କହିଦେବାକୁ ଚାହୁଁଛି। ମୁଁ ଶମ୍ଭୁ ଭାଇଙ୍କର କୌଣସି ବି ଅନିଷ୍ଟ ଚାହେଁନି। ସେ ମୋ ପାଇଁ ମୋ ଭାଇ ପରି। ଦୟାକରି ମୋତେ ତାଙ୍କର କୌଣସି କ୍ଷତି କରିବା କଥା କୁହନ୍ତୁନି। ଯଦି ଏଥିପାଇଁ ମୋତେ ଆପଣ ଦଣ୍ଡ ଦେବାକୁ ଚାହୁଁଛନ୍ତି ତ ଦିଅନ୍ତୁ, ମୁଁ ଜେଲ୍ ଯିବାକୁ ବି ପ୍ରସ୍ତୁତ ଅଛି, କିନ୍ତୁ ମୁଁ ତାଙ୍କ ସହିତ କିଛି ଖରାପ ହେବାକୁ ଦେବିନି।
ମୋତେ ବିଶ୍ୱାସ କର ଜୟ, ଆମେ ବି ତମ ଶମ୍ଭୁ ଭାଇଙ୍କର କିଛି କ୍ଷତି କରିବାକୁ ଚାହୁଁନୁ। ତମ ପରି ଆମେ ବି ତମ ଭାଇଙ୍କର ଭଲ ହିଁ ଚାହୁଁଛୁ। ଆମେ କେବଳ ଏବେ ତାଙ୍କୁ ସେ ଭୁଲ ବାଟରୁ ଫେରେଇ ଆଣିବାକୁ ଚେଷ୍ଟା କରୁଛୁ। ତମେ ତ ନିଜେ ହିଁ କହୁଥିଲ ସେ ବାଧ୍ୟ ହେଇ ଆଉ ଜଣଙ୍କ କଥାରେ କୁଆଡ଼େ ଏସବୁ କାମ କରୁଛନ୍ତି ବୋଲି। ତାହେଲେ ତମେ କ'ଣ ଚାହୁଁଛ, ସେ ସବୁବେଳେ ଏମିତି ଅପରାଧର ଦୁନିଆରେ ରୁହନ୍ତୁ? ଯଦି ଏମିତି କିଛି ଚାହୁଁନ, ତାହେଲେ ଆମକୁ ଟିକେ ସାହାଯ୍ୟ କର, ଯେମିତି ଆମେ ତମ ଶମ୍ଭୁ ଭାଇଙ୍କୁ ସଠିକ୍ ବାଟକୁ ଆଣିପାରିବୁ।
ଦିଦି ଗୋଟେ ଅପରାଧୀକୁ ବଦଳାଇବା କଥା କାହିଁକି କହୁଛନ୍ତି? ସବୁ ଅପରାଧୀଙ୍କ ପାଇଁ ତ ସେମିତି କିଛି କହନ୍ତିନି, ହେଲେ ଶମ୍ଭୁ ପାଇଁ ଏ କଥା କାହିଁକି କହୁଛନ୍ତି?
ରହିଯାଅ ରାହୁଲ, ଆମେ ଆଉ ଯେତେ ଚେଷ୍ଟା କଲେ ବି ସେମାନଙ୍କୁ ଧରିପାରିବାନି।
ଆପଣ କ'ଣ ଶମ୍ଭୁକୁ ଜାଣିଛନ୍ତି? ତା ମାନେ ମୁଁ ଯାହା ଭାବୁଥିଲି ସେଇଟା କ'ଣ ସତ? ଦିଦି କ'ଣ ଶମ୍ଭୁ ଆଉ ତାଙ୍କ ପରିବାରକୁ ଆଗରୁ ଜାଣିଛନ୍ତି? ତାଙ୍କ ସହିତ କ'ଣ ଦିଦିଙ୍କର କିଛି ସମ୍ପର୍କ ଅଛି କି?
ମ୍ୟାଡ଼ାମ୍, ମୋତେ କଥା ଦିଅନ୍ତୁ, ଆପଣ ତାଙ୍କୁ କୌଣସି ବି ବଡ଼ ଦଣ୍ଡ ଦେବେନି।
ଜୟ, ଆକ୍ଚୁଆଲି ସେ କଥା କ'ଣ କି, ସେ ଯାହା କରିଛନ୍ତି ସେଥିପାଇଁ ଦଣ୍ଡ ତ ତାଙ୍କୁ ନିଶ୍ଚୟ ମିଳିବ। କିନ୍ତୁ ହଁ, ତମେ ଯଦି କହୁଛ ତାଙ୍କ ଦୋଷ ହିସାବରେ ତାଙ୍କ ଦଣ୍ଡକୁ ମୁଁ ଟିକେ କମ୍ କରିବାକୁ ଚେଷ୍ଟା କରିପାରିବି, ଏତିକି ତ ମୁଁ ତୁମକୁ କଥା ଦେଇପାରିବି। କଲ୍ ରିସିଭ୍ କର ଆଉ ଫୋନ୍ ସ୍ପିକରରେ ରଖ।
ଜୟ, କୋଉଠି ଅଛୁ ତୁ? ତୁ କଲ୍ଟା ରିସିଭ୍ କାହିଁ କରୁନୁ? ମୁଁ କ'ଣ ଶୁଣିଲି କାଲିଠୁ ତୋର କିଛି ବି ଖବର ନାହିଁ, ସବୁ କିଛି ଠିକ୍ ଅଛି ତ ତୋର?
ହଁ ଭାଇ, ମୁଁ ପୁରା ଠିକ୍ ଅଛି।
ମୋତେ ସତ କଥା କହ, ତୁ କ'ଣ ଏ କାମଟା କରିବାକୁ ଚାହୁଁନୁ? ଆଉ ସେଇଥିପାଇଁ ତୁ ଏବେ ଯାଏଁ କ୍ଲବକୁ ଆସୁନୁ। ଆମ ପିଲାମାନେ କାଲିଠୁ ତୋତେ କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଫୋନ୍ଟାକୁ ତୁ ସୁଇଚ୍ ଅଫ୍ କରିକି ରଖିଛୁ। କ'ଣ ପାଇଁ ଜୟ? ଆଉ ତୁ ମୋର ଏବେ କଲ୍ଟା ବି ରିସିଭ୍ କରୁନଥିଲୁ। ଦେଖ ଜୟ, ତତେ ଯଦି ଏ କାମଟା କରିବାର ନାହିଁ ତାହେଲେ ସିଧା ସିଧା ମୋତେ କହିଦେ, ମୁଁ ତତେ ଆଉ ଆଗକୁ କଲ୍ କରିକି ବ୍ୟସ୍ତ କରିବିନି।
ନା ଭାଇ, ସେମିତି କିଛି କଥା ନାହିଁ। କାଲି ରାତିରେ ମୋ ଦେହ ଟିକେ ଭଲ ନଥିଲା ତ, ସେଥିପାଇଁ ମୁଁ ଫୋନ୍ ସୁଇଚ୍ ଅଫ୍ କରି ଶୋଇପଡ଼ିଥିଲି।
ତୁ ତ ସକାଳୁ ଘରେ ବି ନଥିଲୁ, ଘରକୁ ପିଲାମାନେ ଯାଇଥିଲେ ଆଉ ସେମାନେ ତୋତେ ସେଠି ପାଇଲେନି।
ଭାଇ, କଥା କ'ଣ କି, ମୁଁ ଡକ୍ଟରଙ୍କ ପାଖକୁ ଚାଲି ଯାଇଥିଲି, ସେଥିପାଇଁ ସେମାନେ ମୋତେ ପାଇନାହାନ୍ତି।
ଆଚ୍ଛା ଠିକ୍ ଅଛି ଜୟ, ତୁ ଏବେ କ୍ଲବକୁ ଆସିପାରିବୁ ନା ନାହିଁ?
ଭାଇ, ଏବେ ଆପଣଙ୍କୁ କିଛି ଜରୁରୀ କଥା କହିବାର ଅଛି କି?
ସବୁ କଥା ତୋତେ କ'ଣ ଫୋନ୍ରେ କହିବି? ଯେତେ ଜଲ୍ଦି ହେବ କ୍ଲବକୁ ଆସିକି ପହଞ୍ଚ, ଏଇଠି କଥା ହେବି।
ଠିକ୍ ଅଛି ଭାଇ, ମୁଁ ଆସୁଛି।
ରାହୁଲ, ଆମକୁ ତା ସାଙ୍ଗରେ ଯିବାକୁ ପଡ଼ିବ।
Okay ma'am.
ମୁଁ ବୁଝିପାରୁନି ଗୋଟେ କଥା, ଏ ଟାଇମ୍ ହେଇଗଲାଣି କିନ୍ତୁ ଜୟ କାହିଁକି ପହଞ୍ଚି ପାରୁନି? ସେ ତ ପହଞ୍ଚିବା କଥା।
ଭାଇ, ମୁଁ ଏବେ ଆସିଗଲି, କୁହନ୍ତୁ କ'ଣ କହିବେ?
କ'ଣ ଇଏ ଜୟ, ଏତେ ସମୟ ଯାଏଁ ତୁ କେଉଁଠି ଥିଲୁ? ଆଉ ତୋ ମୁହଁଟା ଏମିତି ଶୁଖିଲା କାହିଁ ଦେଖାଯାଉଛି?
ମୁଁ ତ ଆପଣଙ୍କୁ କହିଥିଲି ଭାଇ, ମୋର ଟିକେ ଦେହ ଭଲ ନାହିଁ ତ, ସେଇଥିପାଇଁ ଏମିତି ଦେଖାଯାଉଛି। ଆଉ
ଯଦି ତୋର ଏତେ ଦେହ ଖରାପ ଅଛି ତାହେଲେ ତୁ ଆଜି ଆମ ସାଙ୍ଗରେ ରହିପାରିବୁ ତ? ଏ କାମଟା କରିପାରିବୁ ତ? ନା ଯଦି ତୋତେ ଭଲ ଲାଗୁନି ତାହେଲେ ଘରକୁ ଯାଇକି ଟିକେ ରେଷ୍ଟ କରିବୁ। ଶୁଣ, ତୁ ଯଦି ଚାହୁଁଛୁ ତାହେଲେ ଯାଇପାରିବୁ ଘରକୁ।
ନାଇଁ ଭାଇ, ମୁଁ ଯିବି, ମୁଁ ତୁମ ସହିତ ନିଶ୍ଚୟ ଯିବି।
ଭେରି ଗୁଡ୍। ତୁ ଭଲ ଭାବରେ ଜାଣିଛୁ ଜୟ, ତୁ ଯଦି ମୋ ସାଙ୍ଗରେ ନଥାଉ ତାହେଲେ କାମ କରିବା ପାଇଁ ମୋ ଭିତରେ କନଫିଡେନ୍ସ ଆସେନି, କାହିଁକିନା ତୁ ହେଉଛୁ ଜୟ ମୋର ସବୁଠୁ ବଡ଼ ସାହସ।
ମୋତେ କ୍ଷମା କରିଦେବ ଭାଇ, ମୁଁ ଆଜି ଯାହା ବି କରୁଛି ସେସବୁ କେବଳ ତୁମ ଭଲ ପାଇଁ ହିଁ କରୁଛି, ଆଉ ତୁମକୁ ଏଇ ପଙ୍କରୁ ବାହାର କରିବା ପାଇଁ ମୋତେ ଏମିତି କରିବାକୁ ପଡ଼ୁଛି।
ଶୁଣ ସମସ୍ତେ, ଆମକୁ କ'ଣ କରିବାର ଅଛି। ଆଉ ଗୋଟେ କଥା ସମସ୍ତେ ମନେ ରଖ, ଯଦି ସେଇଠିକି ପୋଲିସ ଆସିକି ପହଞ୍ଚୁଛି ତାହେଲେ ଆମେମାନେ ସମସ୍ତେ ଏଇ ରାସ୍ତା ଦେଇ ବାହାରକୁ ଯିବା, ବୁଝିପାରିଲ?
ଦିଦି, ଜୟକୁ କ'ଣ ଏମିତି ଏକୁଟିଆ ପଠେଇବାଟା ଠିକ୍ ହେଲା? କାହିଁକିନା ସେ ଶମ୍ଭୁକୁ ବହୁତ ଭଲ ପାଏ। ସେଠି ଯାଇକି ଯଦି ସବୁ କଥା କହିଦିଏ ତାହେଲେ ଆମର ସବୁ ପ୍ଲାନ୍ ଫେଲ୍ ହେଇଯିବ।
ଯେତେ ଯାହା ହେଇଗଲେ ବି ଆମକୁ ଏମିତିଆ ଗୋଟେ ରିସ୍କ ନେବା ବହୁତ ଦରକାର ଥିଲା ରାହୁଲ, ନହେଲେ ଆମେ ତାଙ୍କ ପ୍ଲାନ୍ ବିଷୟରେ କିଛି ବି ଜାଣିପାରିବାନି। ଯଦି ସିଏ ଆମ ପ୍ଲାନ୍ ବିଷୟରେ ସେମାନଙ୍କୁ ସେଠି କିଛି ବି କହିଦିଏ, ତାହେଲେ ସେମାନଙ୍କୁ ଟ୍ୟାକଲ୍ କରିବା ପାଇଁ ଆମକୁ ଆଉ କିଛି ଗୋଟେ ବାଟ ବି ବାହାର କରିବାକୁ ପଡ଼ିବ। କିନ୍ତୁ କାହିଁକି କେଜାଣି ମୋ ମନ କହୁଛି ଜୟ ସେଠି ସେମିତି କିଛି ବି କରିବନି, କାହିଁକିନା ପ୍ରକୃତରେ ସେ ସମ୍ଭବକୁ ବହୁତ ଭଲ ପାଏ।
ଖାଲି କ'ଣ ଜୟ, ଆପଣ ବି ତ ସେଇ କଥାଟା ଚାହୁଁଛନ୍ତି ନା?
ମାନେ କ'ଣ କହିବାକୁ ଚାହୁଁଛ ତମେ?
ନାଇଁ, ବାସ୍ ଏମିତି କହିଦେଲି। ଆପଣ ସେତେବେଳେ ଜୟକୁ ସେଇ କଥାଟା ବୁଝାଉଥିଲେ ନା, ସେଇଥିପାଇଁ ମୋ ମୁହଁରେ ଏମିତି କଥାଟା ବାହାରିଗଲା।
ମୁଁ ସବୁ କଥା ଜାଣିସାରିଛି ମ୍ୟାଡ଼ାମ୍, କିନ୍ତୁ ଏଠି ଛିଡ଼ା ହେଇ କଥା ହେବାଟା ନିରାପଦ ନୁହଁ। ମୁଁ ଆପଣଙ୍କୁ ମେସେଜ୍ କରିଦେବି, ହେଲେ ମୁଁ ଯେତେବେଳେ ଏକୁଟିଆ ଥିବି ଆପଣଙ୍କୁ କଣ୍ଟାକ୍ଟ କରିଦେବି।
ଓକେ।